ବାଜିବ ଦିଲ୍ଲୀ ବିଧାନସଭା ବିଗୁଲ, ନିର୍ବାଚନରେ ଲଢ଼େଇ ପାଇଁ ପ୍ରସ୍ତୁତ ତିନି ଦଳ। ତାରିଖ ଘୋଷଣା ପରେ ମଇଦାନରେ ମୁହାଁମୁହିଁ ହେବେ ଆପ୍, କଂଗ୍ରେସ ଓ ବିଜେପି। ଦିଲ୍ଲୀ ସମସ୍ୟାର ମୂଳ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ ଆଉ ବିକାଶର ପ୍ରତିଶ୍ରୁତି ଦେବେ। ନିର୍ବାଚନ ଆୟୋଗର ତାରିଖ ଘୋଷଣା ପରେ ବଳ ଦେଖାଇବେ ରାଜନୈତିକ ପାର୍ଟି। ଆଉ ମାତ୍ର କିଛି ଦିନର ବ୍ୟବଧାନରେ ହେବାକୁ ଯାଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଆଉ ଏଥିପାଇଁ ରାଜନୈତିକ ଦଳମାନେ ନିଜ ନିଜ ମଧ୍ୟରେ ବଳ କଷାକଷି ମଧ୍ୟ ଆରମ୍ଭ କଲେଣି ଏବଂ ରାଜଧାନୀବାସୀଙ୍କ ମତ ଟାଣିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଘୋଷଣା କଲେଣି। ଦୀର୍ଘ 10 ବର୍ଷ ଧରି ଦିଲ୍ଲୀରେ ଆପ୍ ସରକାର ଶାସନ କରି ଆସୁଥିବା ବେଳେ ଏବେ ଦିଲ୍ଲୀକୁ ନିଜର ଅକ୍ତିଆରକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନ୍ୟ ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି। ତେବେ ଆଜି ବାଜିବ ଦିଲ୍ଲୀ ବିଧାନସଭା ନିର୍ବାଚନ ବିଗୁଲ। କେବେ ପଡ଼ିବ ଭୋଟ ଆଉ କେବେ ବାହାରିବ ରେଜଲ୍ଟ, ସେ ନେଇ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ଆଜି ଅପରାହ୍ନ 2ଟା ସମୟରେ ନିର୍ବାଚନ ଆୟୋଗ ଏକ ପ୍ରେସମିଟ୍ କରିବେ, ଯେଉଁଥିରେ ଦିଲ୍ଲୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ତେବେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ ଆସନ୍ତା ଫେବୃଆରୀ 23 ତାରିଖରେ ସରୁଛି। ତା ପୂର୍ବରୁ ହେବ ବିଧାନସଭା ନିର୍ବାଚନ। ଦିଲ୍ଲୀରେ ପୂର୍ବରୁ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇ ଆସିଛି। ଏଥର କେତୋଟି ପର୍ଯ୍ୟାୟରେ ଭୋଟ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। କାହିଁକି ନା ଏଥର ଦିଲ୍ଲୀରେ ହେବ ତ୍ରିମୁଖୀ ଲଢେଇ। ମୁଖ୍ୟତଃ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ଭିତରେ ବଡ ଫାଇଟ୍ ହେବା ନେଇ ଚର୍ଚ୍ଚା ହେଉଛି। ଆଉ ଯେଉଁଥିପାଇଁ ଆପ୍, କଂଗ୍ରେସ ଓ ବିଜେପି ନିଜର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଛନ୍ତି। ଆଉ ପ୍ରାର୍ଥୀ ତାଲିକା ଘୋଷଣା ହେବା ପୂର୍ବରୁ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ ହେଲାଣି। ସେପଟେ ନିର୍ବାଚନ ତାରିଖ ପୂର୍ବରୁ ହିଁ ପ୍ରାୟ ସବୁ ଦଳ ଜୋରସୋରରେ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ଦଳରେ ଘନ ଘନ ବୈଠକ ବସିବା ପରେ ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରିଛନ୍ତି। ତେବେ ଦିଲ୍ଲୀର ମୋଟ ଭୋଟରଙ୍କ ସଂଖ୍ୟା 1,55,24,858 ହୋଇଥିବା ବେଳେ ଦୁଇଟି ନିର୍ବାଚନରେ, ଅର୍ଥାତ୍ 2015 ଏବଂ 2020 ନିର୍ବାଚନରେ ଏକାକୀ ବଡ଼ ବିଜୟ ହାସଲ କରିଛି ଆପ୍। ଆଉ 70 ଆସନରୁ 2015ରେ 67 ଆସନ ଜିତି ରେକର୍ଡ କରିଥିଲା ଆମ୍ ଆଦମୀ ପାର୍ଟି। କାରଣ ଦିଲ୍ଲୀ ନିର୍ବାଚନ ଇତିହାସରେ ପୂର୍ବରୁ କୌଣସି ରାଜନୈତିକ ଦଳ ଏତେ ସଂଖ୍ୟାରେ ଆସନ ଜିତୁନଥିଲେ। ସେପଟେ 2020 ନିର୍ବାଚନରେ ଆପ୍ 62ଟି ଆସନ ଜିତିଥିଲା। ଗତ ନିର୍ବାଚନରେ କଂଗ୍ରେସ ଖାତା ଖୋଲି ନଥିଲା। ମାତ୍ର ଏଥରକ କଂଗ୍ରେସ ନିଜ ପୁରୁଣା କର୍ମୀଙ୍କୁ ଟିକେଟ ଦେଇଥିବା ବେଳେ ନିଜର ରଣନୀତି ପରିବର୍ତ୍ତନ କରିଛି ଏବଂ ନିଜ ଆଡକୁ ଭୋଟରଙ୍କୁ ଟାଣିବା ପାଇଁ ପ୍ରୟାସ କରିଛି। ତେବେ ଆଜି ନିର୍ବାଚନ ତାରିଖ ଘୋଷଣା ପରେ ଏହି ତିନି ଜାତୀୟ ଦଳ କେତେ ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହେଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।